ବିଦ୍ୟୁତ ସଂସ୍ପର୍ଶରେ ଆସି ପୁଅ ମୃତ, ବାପା ଗୁରୁତର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗାଁରେ ଏହି ଅଘଟଣ ଘଟିଛି। ଘର ଛପର କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ବାପ ପୁଅ। ପୁଅ ଜିତେନ୍ଦ୍ର ନାୟକର ମୃତ୍ୟୁ ହୋଇଥିବା ବେଳେ ବାପା ଯୋଗୀନାଥ ନାୟକ ଗୁରୁତର ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଗୁରୁତର ଅବସ୍ଥାରେ ବାପା ବର୍ତ୍ତମାନ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ପୁଅ ଜିତେନ୍ଦ୍ର ନାୟକର ମୃତ୍ୟୁ ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି ପୁଅ ମୃତ୍ୟୁବରଣ କରିଥିବା ବେଳେ ବାପା ଗୁରୁତର ଭାବେ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗାଁରେ ଏହି ଅଘଟଣ ଘଟିଛି। ଯାହା ସୂଚନା ରହିଛି, ଘର ଛପର କରୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ବାପା ପୁଅ। ଆଉ ପୁଅ ଜିତେନ୍ଦ୍ର ନାୟକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାପା ଯୋଗୀନାଥ ନାୟକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ ଏହି ଅଘଟଣ ଘଟିଲା ଏବଂ ବର୍ତ୍ତମାନ ଆହତଙ୍କର ଅବସ୍ଥା କ'ଣ ରହିଛି?
ହଁ, ଦେଖନ୍ତୁ ମଧୁ, ଆଜି ପୂର୍ବାହ୍ନରେ ଘର ଛପର ଚାଲିଥିଲା, ଯୋଉଟା କି କୁହାଯାଉଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମର ଏ ଘଟଣା। ସର୍ଜନ ସାହିର ଯେ ଯୋଗୀନାଥ ନାୟକ, ଯିଏକି ଗୁରୁତର ହୋଇଛନ୍ତି, ତାଙ୍କର ଘର ଛପର ଚାଲିଥିଲା। ଯେ ଘର ଛପର କରିବା ଭିତରେ ଘର ଉପରେ ଏଲଟି ଲାଇନ ଯାଇଥିଲା, ତ ଅସାବଧାନତା ବଶତଃ ତାଙ୍କ ହାତ ବାଜି ଯାଇଥିଲା, ଏଲଟି ଲାଇନରେ ହାତ ବାଜି ଯାଇଥିଲା ଏବଂ ହାତ ବାଜିଗଲା, ସେ ଚିତ୍କାର କରିଥିଲେ। ଯେତେବେଳେ ବିଦ୍ୟୁତ କରେଣ୍ଟ ଆଘାତ ହେଇଥିଲା, ଚିତ୍କାର କରିଥିଲେ। ତାଙ୍କ ପୁଅ ତାଙ୍କୁ ସହଯୋଗ କରୁଥିଲେ ଚାଳ ଛପରରେ। ସେ ବାପାଙ୍କୁ ଇଲେକ୍ଟ୍ରିକ କରେଣ୍ଟ ଲାଗିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଟାଣି ଆଣିଥିଲେ। ଫଳରେ ଉଭୟଙ୍କୁ କରେଣ୍ଟ ଲାଗିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ଗ୍ରାମବାସୀ ଉଦ୍ଧାର କରିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଯାହା ଜଣାପଡିଛି, ବାଟରେ ତାଙ୍କ ପୁଅ ଯିଏ ରହିছে ଜିତେନ୍ଦ୍ର ନାୟକ, ତାଙ୍କର ମୃତ୍ୟୁ ଘଟିଛି ଏବଂ ଯୋଗୀନାଥଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଯାହା ଜଣାପଡିଛି ଏବେ କଟକ ସ୍ଥାନାନ୍ତରିତ କରାଯାଉଛି ହସ୍ପିଟାଲ ସୂତ୍ରରୁ ଯାହା ଜଣାପଡିଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ସକାଳୁ ଏକ ଅଘଟଣ ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ଗାଁରେ। ବାପ ପୁଅ ଚାଳ ଛପର କରୁଥିବା ସମୟରେ, ଘର ଛପର କରୁଥିବା ସମୟରେ ବିଦ୍ୟୁତ ତାରର ସଂସ୍ପର୍ଶରେ ଆସିଥିଲେ ଏବଂ ପୁଅର ମୃତ୍ୟୁ ଘଟିଥିବା ବେଳେ ବାପା ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରତାପ ଯେ ତାଙ୍କୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରେ।